ଅଭିନେତା ଶାହରୁଖ ଖାନ ଜିରୋର ଫ୍ଲପ୍ ହେବା ନେଇ କମ୍ବ୍ୟାକ୍କୁ ଜୋରଦାର କରିଛନ୍ତି। ସେ ଦୀର୍ଘ ଦିନ ପରେ ନିଜକୁ ଆକ୍ସନ ଅବତାରରେ ଆଣିବାକୁ ସ୍ଥିର କରିଛନ୍ତି। ସେ ଏହି ସମୟରେ ନିଜର ଫିଲ୍ମ ପଠାନର ସୁଟିଂରେ ବ୍ୟସ୍ତ ରହିଛନ୍ତି। ସିଦ୍ଧାନ୍ତ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେଉଥିବା ଫିଲ୍ମ କେବଳ ବଡ଼ ବଜେଟରେ ପ୍ରସ୍ତୁତ କରାଯାଉଛି ତାହା ନୁହେଁ, ଏଥିରେ ଶାହରୁଖ ଖାନଙ୍କ ଫିସ୍କୁ ନେଇ ଅନେକ ଆଲୋଚନା ଚାଲିଛି। ତେବେ ଏକ ସୂଚନା ଅନୁସାରେ ପଠାନ ପାଇଁ ଶାହରୁଖ ଖାନ ବହୁତ ବଡ଼ ଫିସ୍ ଦାବି କରିଛନ୍ତି। ସେ ଏହି ଫିଲ୍ମ ପାଇଁ ୧୦୦ କୋଟି ଟଙ୍କା ଚାର୍ଜ କରିଛନ୍ତି। ଯଦି ଏମିତି ହୁଏ ତ ଶାହରୁଖ ଖାନ ଦେଶର ସବୁଠୁ ବଡ଼ ମହଙ୍ଗା ଅଭିନେତା ହୋଇଯିବେ। ଏହା ପୂର୍ବରୁ କୌଣସି ସେଲିବ୍ରିଟି ଏତେ ମୋଟା ଅଙ୍କର ଫିସ୍ ଦାବି କରିନାହାନ୍ତି। ତେବେ ଶାହରୁଖ ତାଙ୍କର ଏହି ନୂଆ ପ୍ରୋଜେକ୍ଟକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ତାଙ୍କର ପୂରା ବିଶ୍ୱାସ ଅଛି ଯେ ଏହି ଫିଲ୍ମ ସବୁ ରେକର୍ଡ ଭାଙ୍ଗିବ। ତେବେ ଏହି ଫିଲ୍ମରେ ଶାହରୁଖ ଖାନଙ୍କ ସହିତ ଜନ୍ ଆବ୍ରାହମ ଓ ଦୀପିକା ପାଦୁକୋନ ମଧ୍ୟ ପ୍ରମୁଖ ଭୂମିକାରେ ଆସିବେ। ଏହା ଏକ ଆକ୍ସନ ଧର୍ମୀ ଫିଲ୍ମ, ଯେଉଁଥିରେ ସସ୍ପେନ୍ସ ଓ ନାଟକୀୟ ମୋଡ଼ ଭରି ରହିଛି। ପଠାନରେ ସଲମାନ ଖାନ ମଧ୍ୟ ନଜର ଆସିବେ। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଦୀପାବଳି ଅବସରରେ ପଠାନ ଫିଲ୍ମ ରିଲିଜ୍ ହେବାକୁ ପ୍ରସ୍ତୁତ ଚାଲିଛି। କୁହାଯାଉଛି ଯେ ଏହି ସମୟରେ ସାହିଦ କାପୁରଙ୍କ ଫିଲ୍ମ ଜର୍ସି ବି ରିଲିଜ୍ ହୋଇପାରେ। ଆଗକୁ ବକ୍ସ ଅଫିସରେ ଶାହରୁଖ ଖାନ ବନାମ ସାହିଦଙ୍କର ଲଢ଼େଇ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।